ଭାରତର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ତେବେ ଚଳିତ ନିର୍ବାଚନ ଫଳାଫଳ ପରେ ଆପଣଙ୍କ ମନକୁ ନିଶ୍ଚିତ ପ୍ରଶ୍ନ ଆସୁଥିବ କି ହୁଏତ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କିଛିଟା କମିଯାଇଛି। ଆପଣଙ୍କ ମନର ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଅନେକ ବିଶ୍ଳେଷଣ କରିଲୁ, ଆଉ ଉତ୍ତରରେ କୌଣସି ଭିନ୍ନତା ନାହିଁ। ଆଜି ବି ପ୍ରତିଟି ଭାରତୀୟଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷ, ସଶକ୍ତ ଓ ଉଚ୍ଚ କୋଟିର ଲୋକପ୍ରିୟ ନେତା ହେଉଛନ୍ତି ମୋଦି। ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶା କନେକ୍ଟର ଏହି ସର୍ଭେ ଉପରେ, କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏତେ ଲୋକପ୍ରିୟ ଆଉ ଯଦି ଏଥର ନିର୍ବାଚନ ହୁଏ ତେବେ କାହିଁକି ପ୍ରଧାନମନ୍ତ୍ରୀ ହେବେ ମୋଦି। 75 ବର୍ଷରୁ ଅଧିକ ବୟସ୍କ ନେତା ରାଜ୍ୟ କିମ୍ବା କେନ୍ଦ୍ରରେ ଶାସନ କ୍ଷମତାରେ ରହିପାରିବେ ନାହିଁ। 2014ରେ କ୍ଷମତାକୁ ଆସିବା ପରେ ଏମିତି ନିୟମ ନିଜେ ତିଆରି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 74 ବର୍ଷ ବୟସ୍କ ପ୍ରଧାନମନ୍ତ୍ରୀ ମୋଦି କ'ଣ 2029 ନିର୍ବାଚନ ଲଢ଼ିବେ ନାହିଁ? ତୃତୀୟ ଟର୍ମ ପରେ କ'ଣ ରାଜନୀତିରୁ ଅବସର ନେଇଯିବେ ମୋଦି, ନା ନିଜେ କରିଥିବା ନିୟମ ନିଜ ପାଇଁ ଭାଙ୍ଗିଦେବେ? ଏମିତି ଏକ ପ୍ରଶ୍ନ ସମସ୍ତଙ୍କ ମନରେ। ଯଦି ନରେନ୍ଦ୍ର ମୋଦି କ୍ଷମତା କେନ୍ଦ୍ରରୁ ଦୂରେଇ ରହିବେ, ତେବେ କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି। ଏକଥା ଆମେ କହୁନୁ, ଏ ଦେଶର ଭୋଟର କହିଛନ୍ତି। ଯଦି ଆଉଥରେ ଭୋଟ ହେବ, ତେବେ ଭୋଟରମାନେ ବିଜେପିକୁ ଏବଂ ମୋଦିଙ୍କୁ ହିଁ ବାଛିବେ। 2024ରେ ସିନା 400 ପାର ହେବାକୁ ଦେଇନଥିଲେ, ଆଉଥରେ ଭୋଟ ହେଲେ 340 ପାର କରାଇଦେବେ। ହଁ ଆଜ୍ଞା, ଭୋଟରଙ୍କ ମିଜାଜ ଏବେ ଏମିତି କିଛି ହିଁ ରହିଛି। ଇଣ୍ଡିଆ ଟୁଡେ ଗ୍ରୁପ୍ ଏବଂ ସି ଭୋଟର ପକ୍ଷରୁ ହୋଇଥିବା ସର୍ଭେରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଜନମତ ସର୍ଭେ କହୁଛି, ଆଜି ବି ଯଦି ଭୋଟ ହୁଏ ତେବେ ଏନ୍ଡିଏ ମେଣ୍ଟକୁ 343 ଆସନ ମିଳିବ, ଇଣ୍ଡି ମେଣ୍ଟକୁ 118 ଏବଂ ଅନ୍ୟମାନଙ୍କୁ 12ଟି ଆସନ ମିଳିବ। ଏବେ ବି ଲୋକଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଯଦି ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ପ୍ରଶ୍ନ କରାଯାଏ, ତେବେ ଅଧିକାଂଶ ଭୋଟରଙ୍କ ମତ ହେବ ନରେନ୍ଦ୍ର ମୋଦି। ସର୍ଭେ ରିପୋର୍ଟ ଅନୁସାରେ ନରେନ୍ଦ୍ର ମୋଦିଙ୍କୁ 51.2% ଲୋକ ପସନ୍ଦ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ 24.9%, ମମତା ବାନାର୍ଜୀଙ୍କୁ 4.8%, ଅମିତ ଶାହାଙ୍କୁ 2.1% ଏବଂ କେଜରିୱାଲଙ୍କୁ 1.2% ଭୋଟର ପସନ୍ଦ କରିଛନ୍ତି। ନିର୍ବାଚନ ହେଲେ 46.9% ଭୋଟରଙ୍କ ମତ ଏନ୍ଡିଏ ପାଖକୁ ଯିବ। କଂଗ୍ରେସ ଖାତାକୁ 40.6% ଏବଂ ଅନ୍ୟ ଖାତାକୁ 12.5% ଭୋଟ ଯିବ ବୋଲି ସର୍ଭେ କହୁଛି। ସେହିପରି ଦଳକୁ ନେଇ ମଧ୍ୟ ସର୍ଭେ କରାଯାଇଥିଲା। କଂଗ୍ରେସର ଆଜି ଏ ବିପର୍ଯ୍ୟୟ ସମୟରେ କିଏ ଦଳକୁ ଠିକ୍ ରାସ୍ତା ଦେଖାଇପାରିବ, କିଏ ଭଲରେ ଚଳାଇପାରିବ? 36.4% ଲୋକଙ୍କ ମତ ଯାଇଥିଲା ରାହୁଲ ଗାନ୍ଧୀଙ୍କ ପାଖକୁ। ପ୍ରିୟଙ୍କା ଗାନ୍ଧୀଙ୍କୁ 11.2% ଭୋଟର ପସନ୍ଦ କରିଥିବା ବେଳେ ସଚିନ ପାଇଲଟଙ୍କୁ 8.4% ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 2.7% ଭୋଟର ପସନ୍ଦ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଧାନମନ୍ତ୍ରୀଙ୍କୁ ଏ ଦେଶ ଦେଖିଲାଣି। ତେବେ ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ କିଏ? ସର୍ଭେ ରିପୋର୍ଟକୁ ଯଦି ଦେଖିବା, ତେବେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଭଲ ପ୍ରଧାନମନ୍ତ୍ରୀର ଶ୍ରେୟ ଯିବ ମୋଦିଙ୍କ ପାଖକୁ। କାରଣ ଭଲ ପ୍ରଧାନମନ୍ତ୍ରୀ ଭାବେ 50.7% ଲୋକ ମୋଦିଙ୍କୁ ବାଛିଥିବା ବେଳେ 10.3% ଲୋକ ଇନ୍ଦିରା ଗାନ୍ଧୀଙ୍କୁ ବାଛନ୍ତି। 13.6% ଲୋକ ମନମୋହନ ସିଂ ଏବଂ 5.2% ଲୋକ ଜବାହରଲାଲ ନେହେରୁଙ୍କୁ ବାଛନ୍ତି। ଅନ୍ୟପକ୍ଷେ ଅଟଳ ବିହାରୀ ବାଜପେୟୀଙ୍କୁ 11.8% ଲୋକ ବାଛିଛନ୍ତି। ତେବେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ? ଯୋଗୀ ଆଦିତ୍ୟନାଥ। ଏକଥା ଆମେ ନୁହେଁ, ସର୍ଭେ କହୁଛି। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥଙ୍କୁ 35.3% ଭୋଟ ମିଳିଥିବା ବେଳେ ମମତା ବାନାର୍ଜୀଙ୍କୁ 10.6%, ଏମ୍ କେ ଷ୍ଟାଲିନଙ୍କୁ 5.2%, ଚନ୍ଦ୍ରବାବୁ ନାଇଡୁଙ୍କୁ 5.1%, ଦେବେନ୍ଦ୍ର ଫଡ଼ନାଭିସଙ୍କୁ 4%, ସିଦ୍ଧରମୈୟାଙ୍କୁ 3.5%, ହିମନ୍ତ ବିଶ୍ୱ ଶର୍ମାଙ୍କୁ 3.4%, ନୀତିଶ କୁମାରଙ୍କୁ 3.4%, ମୋହନ ଯାଦବଙ୍କୁ 2.2% ସମର୍ଥନ ମିଳିଛି। ଏବେ ଲୋକସଭାରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା। ଲୋକସଭାରେ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କ ପ୍ରଦର୍ଶନ କିପରି? ଭଲ ନା ଖରାପ ନା ବହୁତ ଭଲ? ସର୍ଭେ ରିପୋର୍ଟ ଅନୁସାରେ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କ କାମ ବହୁତ ଭଲ ବୋଲି 24.8% ଲୋକ କହିଛନ୍ତି। 24.1% ଲୋକ ଭଲ, 17.6% ଲୋକ ଚଳିବ, 26.9% ଲୋକ ଖରାପ ବୋଲି କହିଛନ୍ତି।
ତେବେ କଂଗ୍ରେସ କ'ଣ ଉପଯୁକ୍ତ ବିରୋଧୀ ଦଳ ନୁହେଁ? ଏହି ପ୍ରଶ୍ନର ଉତ୍ତରରେ 64.4% ଭୋଟର ସପକ୍ଷରେ ମତ ଦେଇଥିବା ବେଳେ 31% ଭୋଟର ବିରୋଧରେ ଭୋଟ ଦେଇଥିଲେ। ଦୁଇଟି ଟର୍ମ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଏବେ ତୃତୀୟ ଟର୍ମର କ୍ଷମତା ଭୋଗ କରୁଛନ୍ତି ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା କିପରି ଥିଲା? ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟ ବହୁତ ଭଲ ଥିଲା ବୋଲି 36.1% ଲୋକ କହିଥିବା ବେଳେ ଭଲ ବୋଲି 25.7% ଲୋକ କହିଛନ୍ତି। ଭଲ ନୁହେଁ କି ଖରାପ ନୁହେଁ ବୋଲି 15.8% ଲୋକ ମତ ଦେଇଥିବା ବେଳେ ଖରାପ ବୋଲି 8.3% ଲୋକ ଏବଂ ବହୁତ ଖରାପ ବୋଲି 12.8% ଲୋକ କହିଥିଲେ। ଯାହା ବି ହେଉ, 2024 ନିର୍ବାଚନରେ ଜନତା ବିଜେପିକୁ 240 ଆସନ ଦେଇଥିଲେ। କଂଗ୍ରେସକୁ 99ଟି ଆସନ ମିଳିଥିବା ବେଳେ ଅନ୍ୟ ଦଳକୁ ମିଳିଥିଲା 204ଟି ଆସନ। ହେଲେ ଏବେ ଯଦି ନିର୍ବାଚନ ହୁଏ, ତେବେ କାହାକୁ ମିଳିବ କେତେ ଆସନ? ଯଦି ଅଗଷ୍ଟରେ ନିର୍ବାଚନ ହୋଇଥାନ୍ତା, ତେବେ ବିଜେପିକୁ 244, କଂଗ୍ରେସକୁ 106 ଏବଂ ଅନ୍ୟକୁ 193ଟି ଆସନ ମିଳିବ। 2025ରେ ଯଦି ନିର୍ବାଚନ କରାଯାଏ, ତେବେ ବିଜେପିକୁ 281, କଂଗ୍ରେସକୁ 78 ଏବଂ ଅନ୍ୟମାନଙ୍କୁ 184 ଆସନ ମିଳିପାରେ। ଏଠି କହି ରଖୁଛୁ, ଇଣ୍ଡିଆ ଟୁଡେ ଗ୍ରୁପ୍ ଏବଂ ସି ଭୋଟର ପକ୍ଷରୁ Mood of the Nation survey କରାଯାଇଥିଲା। ଏଥିରେ 1,25,123 ଜଣ ଲୋକଙ୍କ ରାୟକୁ ନେଇ ବିଶ୍ଳେଷଣ କରାଯାଇଥିଲା। ଏଥିରେ ଭିନ୍ନ ଭିନ୍ନ ବୟସ, ଆୟ ବର୍ଗ, ଶିକ୍ଷା, ଜାତି ଏବଂ ସହରୀ ଗ୍ରାମୀଣ ଭୋଟରଙ୍କୁ ସାମିଲ କରାଯାଇଥିଲା।